ଓହ୍ଲେଇଛନ୍ତି ତ ସେପଟେ ରାଜ୍ୟ ସଭାପତି ଯେତେବେଳେ ଆନ୍ଦୋଳନରେ ଜିଦ୍ ବସିଛନ୍ତି, ଅଡ଼ି ବସିଛନ୍ତି ଯେ ଏ ପ୍ରତିଶ୍ରୁତିକୁ ଆମେ ମାନିବୁ ନାହିଁ, ଲିଖିତ ପ୍ରତିଶ୍ରୁତି ବାରମ୍ବାର ଦେଉଛନ୍ତି କିନ୍ତୁ ଡ୍ରାଇଭରମାନଙ୍କର ସମସ୍ୟାକୁ ପୂରଣ କରୁନାହାନ୍ତି, ତ ଆଜି ଆପଣମାନେ କାହିଁକି ଓହରିଯିବେ ବୋଲି ବାହାରିଥିଲେ?
ଶୁଣ, ଗୋଟେ ଜିନିଷ, ରାଜ୍ୟ ସଭାପତି ଆମର ଦୁଇଥର ତିନିଥର ଯାଇକି ସେ ଯେଉଁ କଷ୍ଟ କରିକି ଆସିଛନ୍ତି, ତାଙ୍କ ମନ ଭିତରରେ ଗୋଟେ କ୍ଷୋଭ ଥିଲା ଯେ ଆମକୁ ଏଇଟା ଠକେଇଛନ୍ତି, ଭଲ ମନ୍ଦ କରିଛନ୍ତି। ତେଣୁ ଆମେ ଜିଲ୍ଲା ସଭାପତି ହିସାବରେ ଦେଖିଲୁ ଯେତେବେଳେ ପ୍ରଶାସନ ଆମ ପ୍ରତି ପୁରା କଡ଼ା କାର୍ଯ୍ୟାନୁଷ୍ଠାନ, ଆମ ପାଇଁ କେହି କହିବାକୁ ନାହିଁ। ଇଭିନ୍ ଏଇ ମିଡ଼ିଆ ମଧ୍ୟ ଆମ ପାଇଁ ବିଗତ ଦିନରୁ ହେଭି ବାଇଟ୍ କରିନାହିଁ ଯେତେବେଳେ ଆମେ ଭୁବନେଶ୍ୱର ଯାଇଥିଲୁ। ଆଜି ଯେତେବେଳେ ଗୋଟେ ଭୟଙ୍କର ସ୍ଥିତି ଆମମାନଙ୍କ ଦ୍ୱାରା ଦେଖାଇଦେନୁ ଆମେ ଯେ ପ୍ରକୃତରେ ଦେଶର ସିପାହୀ ହେଉଛନ୍ତି ଡ୍ରାଇଭର, ତ ସେଇ ଜାଗାରେ ସରକାର ନିଶ୍ଚିତ କିଛି ଗୋଟେ ଦେଇଛନ୍ତି ଯେଉଁ ଲେଖା, ଯଦି ଆମ ରାଜ୍ୟ ସଭାପତି ତାକୁ ସହଜରେ ଗ୍ରହଣ କରିପାରୁଥିଲେନି, ତ ଆମେ ସମସ୍ତେ ଆମ ରାଜ୍ୟ ସଭାପତିଙ୍କୁ ଏ ବାବଦରେ ଅବଗତ କରେଇନୁ ଯେ ଆମେ ଭାଇମାନଙ୍କୁ ବୁଝାଉଛୁ, ପଛ ଷ୍ଟେପ୍ରେ ଯେମିତି ଆପଣମାନେ କହୁଛନ୍ତି ଯେ ଆମେ ଏତେ ଲକ୍ଷ ଟଙ୍କା ଖାଇଗଲୁ, ଏ ମିଡ଼ିଆ ବଜେଇଲା, ଆମ ରାଜ୍ୟ ସଭାପତି ଟଙ୍କା ଖାଇଗଲେ, ଏମିତି କରିଗଲେ, ସମୟ କରିଗଲେ। ସେଇଥିପାଇଁ ରାଜ୍ୟ ସଭାପତି ଯେହେତୁ ଓରିଡ୍ ହେଇକି ବସିଥିଲେ, ସେ ହଉ ବରଂ ଷ୍ଟ୍ରାଇକ୍ ଆଉ ଗୋଟେ ଭଲ ରକମର ହେବ, ଯେହେତୁ 90 ଦିନ ଟାଇମ୍ ସରକାର ଦେଲେ। ତେଣୁକରି ଆମେ ଥରେ ପୁଣି ରାଜ୍ୟ ସଭାପତିଙ୍କୁ ବୁଝାବୁଝି କରୁଛୁ, ଆଉ ଆମେ ବି ମଧ୍ୟ ପ୍ରଥମେ ଆମ ଭାଇମାନଙ୍କୁ ବୁଝାଉଛୁ।
ଯଦି ଆନ୍ଦୋଳନ ହେବ, ଆପଣମାନେ କାହିଁକି ଓହରି ଯାଉଛନ୍ତି?
ଏଇ ଆନ୍ଦୋଳନ ଆମେ ଓହରିଲୁ କାହିଁକି, ଏଇଟା ମିଡ଼ିଆ ଭାଇମାନେ କ୍ୱେଶ୍ଚନ୍ କରୁଛନ୍ତି। ତେଣୁକରି ମୁଁ ଦେଖନ୍ତୁ, ଇଏ ସାରା ସମାଜ, ଏ ସାରା ଓଡ଼ିଶାବାସୀ ସମସ୍ତେ ଜାଣିଗଲେଣି, ସରକାର ମାନି ନେଇଛି 3 ମାସ ପରେ ଆଉ 90 ଦିନ ପରେ, ଇଏ 90 ଦିନ ପରେ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। 90 ଦିନ ପର୍ଯ୍ୟନ୍ତ ଆମେ ସେ ସମୟକୁ ଅପେକ୍ଷା କରିବୁ। 90 ଦିନ ଭିତରେ ଆମର ଇଏ ଦାବି ପୂରଣ କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ଭାଇମାନେ ଦେଖନ୍ତୁ, ଜନସାଧାରଣ ମାନେ ସମସ୍ତେ ଜାଣିସାରିଛନ୍ତି, ପବ୍ଲିକ ମାନେ ସବୁ ଜାଣିସାରିଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣିସାରିଛନ୍ତି, ଯାହାକି ଦାବିପତ୍ର ପୁରା କରିବା ପାଇଁ 90 ଦିନ ସମୟ ଦେଇସାରିଛନ୍ତି। କାହିଁକି ଏମାନେ ଆନ୍ଦୋଳନ ଓହରୁନାହାନ୍ତି? ସେମାନେ ଆହୁରି ଡ୍ରାଇଭର ସମାଜ ପ୍ରତି ଘୃଣା କରିବେ, ଅପନିନ୍ଦା କରିବେ, କାହିଁକିନା ସେମାନେ ସରକାର ତ ପ୍ରତିଶ୍ରୁତି ଦେଇସାରିଛନ୍ତି, ଫିର୍ ବି ଏମାନେ ଓହରୁନାହାନ୍ତି କାହିଁକି? ସେମାନେ ଯେହେତୁ ଜନସାଧାରଣ ମାନେ ସମସ୍ତେ ବିରକ୍ତି ହେଇଯିବେ, ଯାହାକି ସେମାନେ ହଇରାଣ ହରକତ ହେଉଛନ୍ତି ସବୁ କ୍ଷେତ୍ରରେ, ସେଥିପାଇଁ ଆହୁରି ରାଗ ରଖିବେ, ଡ୍ରାଇଭର ସମାଜକୁ ଆହୁରି ଘୃଣା କରିବେ। ସେଥିପାଇଁ ସମସ୍ତଙ୍କର ସରକାରକୁ ସମ୍ମାନ ସହିତ ଆଉ ଜନସାଧାରଣମାନଙ୍କୁ ସମ୍ମାନ ସହିତ ଆମେ ଦାବିରେ ଓହରିଲୁ। 90 ଦିନ ପରେ ଆହୁରି ପୁରା ତୀବ୍ର ଗତିରେ ଆନ୍ଦୋଳନରେ ଆହୁରି ହେବ, ଆହୁରି ବଡ଼ ଧରଣ ହେବ। ଆଉ ସମସ୍ତେ ବି ଷ୍ଟେରିଂ ଛାଡ଼ି ନାହାନ୍ତି, ଆଉ ସେତେବେଳେ ସମସ୍ତେ ହିଁ ଷ୍ଟେରିଂ ଛାଡ଼ିବେ। ଏଇଥିପାଇଁ ଆଉ ରାଜ୍ୟ ସଭାପତି ଅଜୁ ଭାଇଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଓହରିଲୁ। କାହିଁକିନା ଆପଣମାନେ ଭାବନ୍ତୁନି ଆମେମାନେ କେହି ଡରି ଯାଇଛୁ, ପ୍ରଶାସନ ପୋଲିସ ଉଠେଇ ନେଇଛନ୍ତି ବୋଲିକି, ପୋଲିସ ଆମ ନାଁରେ କେସ୍ କରିଛନ୍ତି ବୋଲିକି, ସେଥିପାଇଁ ଆମେ ଡରି ନାହୁଁ ଆଜ୍ଞା। ଆପଣମାନେ ଜନସାଧାରଣମାନେ ଏ ପୋଲିସ ପ୍ରଶାସନ କହିବେ ସେମାନେ ଡରିଗଲେ, ଆମେମାନେ କେହି ଡରି ନାହାନ୍ତି, ଆପଣମାନେ ବି କେହି ଡରି। ଆମେ ଜନସାଧାରଣମାନେ ସାରା ଓଡ଼ିଶାବାସୀ ଯେଉଁ 90 ଦିନ ପର୍ଯ୍ୟନ୍ତ ଦାବି ପୂରଣ କରିବେ ବୋଲି କହିଛନ୍ତି, 90 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ତାପରେ ଯଦି ଦାବି ପୂରଣ ନ କଲେ ଆପଣମାନେ ଓଡ଼ିଶାବାସୀ, ସାରା ଓଡ଼ିଶାବାସୀ, ଆପଣମାନେ ଆମ ସାଥ ଦେବେ କି କୁହନ୍ତୁ? ଦେବେ? ଜନସାଧାରଣମାନେ ଆପଣମାନେ ସାଥ ଦେବେ କି? ସେତେବେଳେ ଆମେ ଦେଖିବୁ ଆପଣମାନେ ହଇରାଣ ହରକତ ହେଉଛନ୍ତି ବୋଲିକି ଆପଣମାନେ ନିନ୍ଦା ଅପମାନ ଆପଣମାନେ କରୁଛନ୍ତି, ବହୁତ ବହୁତ ଖରାପ କମେଣ୍ଟ ମଧ୍ୟ ଦେଉଛନ୍ତି, ଆଉ ମୁଁ ଦେଖୁଛି ବହୁତ ନ୍ୟୁଜ୍ରେ। ତେଣୁକରି ଆପଣମାନେ ସେତେବେଳେ ଆମେ ଆଙ୍ଗୁଳ ଉଠେଇବୁ ଆପଣମାନଙ୍କ ଉପରକୁ। ସେତେବେଳେ ଯଦି ଆପଣମାନେ ଆମକୁ ନିନ୍ଦା କରିବେ, ଘୃଣା କରିବେ ନା ଡ୍ରାଇଭର ସମାଜ ଯାହା କରୁଛି ଭୁଲ କରୁଛି, ସେତେବେଳେ ଆମେ ଆପଣଙ୍କ ପ୍ରତି ଦାୟୀ ରଖିବୁ। ଏବେ ସରକାର ପ୍ରତି ଦାୟୀ ରଖୁଥିଲୁ, ସେତେବେଳେ ଆମେ ସାରା ଓଡ଼ିଶାବାସୀମାନଙ୍କ ପ୍ରତି ଦାୟୀ ରଖିବୁ। ରହିଲୁ ଏତିକି କହିକି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।